ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍, ଆଜି ଆମେ ବନାମା ଆମ୍ବୁଲ ଦିଆ ଚୁନା ମାଛ ବେସର ତରକାରୀ। ଏଇଟା ତ ଜାଣିଛନ୍ ଆପଣମାନେ, ଏଇଟା ସମସ୍ତଙ୍କୁ ଖାଇବା ଲାଗି ବହୁତ ଭଲ ଲାଗ୍ସି। ପଖାଳ ଭାତ ସାଙ୍ଗରେ ବି ଆପଣମାନେ ଖାଇପାରିବେ କି ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ଯେ ସ୍ପେସିଆଲି ଗରମ ଭାତ ସାଙ୍ଗରେ ଖାଇବା ଲାଗି ଥିଲେ ବହୁତ ଭଲ ଲାଗ୍ସି। ମୋର୍ ଓଡ଼ିଆ ଘରମାନକେ ଏନ୍ତା ଆମ୍ବୁଲ ଦେଇକି ଏନ୍ତା ଚୁନା ମାଛ ବେସର ତରକାରୀ ଆମେ ରାନ୍ଧସୁଁ। ମାନେ ଭିଡ଼ିଓକେ ସ୍କିପ୍ ନାଇଁ କରି ଫୁଲ୍ ଦେଖୁନ୍ ଯେ ଜାଣିପାରବେ କେନ୍ତା କି ଚୁନା ମାଛ ବେସର ତରକାରୀଟା ରନ୍ଧା ହଉଛି। ଆପଣମାନେ ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଦିଶୁଛେ। ଏଇଟା ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଥରେ ଟ୍ରାଏ କରିବେ ଏନ୍ତା ବନାବା ଲାଗି। ଆଶା କରୁଛି ଆପଣମାନଙ୍କୁ ଏ ଆମ୍ବୁଲ ଦିଆ ଚୁନା ମାଛ ବେସର ତରକାରୀ ବହୁତ ଭଲ ଲାଗ୍ବା। ଭିଡ଼ିଓଟା ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିବେ ଆଉ ଆପଣ ଫ୍ୟାମିଲି ମେମ୍ବର ଆଉ ସାଙ୍ଗମାନଙ୍କୁ ସବୁ ସେୟାର କରିବେ। ଆଉ କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଚାଲୁନ୍, ଏବେ ଆଉ ଡେରି ନକରି ଆମେ ରେସିପିଟା ଆରମ୍ଭ କର୍ମା। ମୁଇଁ 300 ଗ୍ରାମର ଚୁନା ମାଛ ନେଇଛେ। ଆପଣମାନେ କମ୍ ବେଶୀ ଚୁନା ମାଛ ନେଇପାରିବେ। ଏଥିରେ ଦେଖୁନ୍, ଛୋଟ ଛୋଟ ଚିଙ୍ଗୁଡ଼ି ବି ମିଶିଛେ। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା, ହାଫ୍ ଚାମଚ ଲୁଣ ଦେମା, ଟିକେ ଭଲସେ ଟିକେ ମିଶେଇ ଦେମା। ହାଲକା ସେ ମିଶେଇ ଦେବେ, ନହେଲେ ଚୁନା ମାଛଟା ବିଲି ଯିବା। ଦେଖୁନ୍, ମୁଇଁ ସେ ହଳଦୀ ଲୁଣକେ ସେ ଚୁନା ମାଛ ସାଙ୍ଗେ ସେ ଭଲସେ ମିଶେଇ ଦେଲିନ। ଗ୍ୟାସ୍ ଅନ୍ କରି ଦେଖୁନ୍, ତାୱାଟେ ଗରମ କରିଦେଇଛେ। ସେ ତାୱାଟା ଗରମ ବି ହେଇଗଲାନ। ସେନେ ଆମେ ସୋରିଷ ତେଲ ଦେଇଦେମା 2-3 ଚାମଚ, ସେ ମାଛକେ ଟିକେ ଭାଜବା ଲାଗି। ତେଲକେ ତାୱାର ଚାରି ସାଇଡ଼୍ କରିଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ସେନେ ଏବେ ସେ ଚୁନା ମାଛକେ ଦେଇଦେମା। ଛାଡ଼ି ଛାଡ଼ି ମାଛକେ ଟିକେ ଦେବେ। ଦେଖୁନ୍, ମୁଇଁ ଅଧା ଚୁନା ମାଛକେ ଦେଇଦେଲିନ, ଆଉ ଅଧା ଚୁନା ମାଛ ଏଇଟା ଅଛି। ଏଟାକେ ଏବେ ଭାଜି ହେବା ଲାଗି 2-3 ମିନିଟ୍ ଖଣ୍ଡେ ଲାଗିଦେବା, ଛାଡ଼ିଦେମା ଟିକେ। ଆଉ ଗ୍ୟାସ୍ର ଫ୍ଲେମ୍କେ ପୁରା ମିଡ଼ିୟମ୍ ସାଇଜ୍ରେ ରଖମା, ଲୋରେ ନାଇଁ ରଖବେ। ମାଛ ରାନ୍ଧବା ଲାଗି ଚାଲୁନ୍ ଗୋଟେ ମସଲାଟେ ବନାମା। ଏଇଟା ଦେଖୁନ୍, ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା କାଟି ଦେଇଛେ। ଆଉ ଏଇଟା ମୁଇଁ ରସୁଣ 6-7 କୁଲା ନେଇଛେ, ଆଉ ଶୁଖା ଲଙ୍କା ସେନେ ତିନିଟା ନେଇଛେ। ଆପଣମାନେ ଯଦି ଅଧିକା ରାଗ ଖାଉଥିବେ ବେଲେ ଅଧିକା ଶୁଖା ଲଙ୍କା ନେଇପାରିବେ। ଆଉ ଏଇଟା ମୁଇଁ ଜିରା ଦେଖୁନ୍ ଗୋଟେ ଚାମଚ ନେଇଛେ। ଆଉ ଏଇଟା ମୁଇଁ କଳା ସୋରିଷ ଗୋଟେ ଚାମଚ ନେଇଛେ। ଆଉ ଏଇଟା ମୁଇଁ ଧଳା ସୋରିଷ ବି ଗୋଟେ ଚାମଚ ନେଇଛେ। ଏଇ ସୋରିଷ ଦେଲେ ଖାଇବା ଲାଗି ବହୁତ ଭଲ ଲାଗ୍ସି ମାଛ ବେସରରେ। ଚାଲୁନ୍, ଏବେ ଏତିକି ଟିକେ ସବୁ ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ଦେଖୁନ୍, ଏଇଟା ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଯାଇଛେ, ସେନେ ସବୁ ଦେଇଦେମା ଏବେ। ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତିକି ପାଣି ଦରକାର ସେତିକି ପାଣି ଦେଇଦେମା। ଚାଲୁନ୍, ଏବେ ତାହାକେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ମୁଇଁ ସେ ମସଲାକେ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ସେ ଚୁନା ମାଛର ତଳ ସାଇଡ଼ଟା ଭଲସେ ଭାଜି ହେଇଗଲାନ, ତାହାକେ ଟିକେ ଆମେ ଏବେ ଉଲ୍ଟେଇ ଦେମା। ଦେଖୁନ୍, ମୁଇଁ ସବୁକେ ଉଲ୍ଟେଇ ଦେଲିନ। ଇ ଚୁନା ମାଛ ଭଜା ଏତ୍କିରେ ଥିଲେ ବେସରରେ ରାନ୍ଧିଲେ ବହୁତ ଭଲ ଲାଗ୍ସି। ଏଇଟା ଗୋଟେ ତାହେ ଅଲଗା ଜାଗାରେ ଏବେ କାଢ଼ିଦେମା। ଟିକେ ସୋରିଷ ତେଲ ଦେଇଦେମା। ସେ ଚୁନା ମାଛକେ ଆଉ ଥରେ ଦେଇଦେମା। ତାକେ ଏନ୍ତା ସେ ସେମ୍ ପ୍ରୋସେସ୍ରେ ଭାଜବେ ଯେନ୍ତା ଆଗ ଚୁନା ମାଛ ଭାଜିଥିଲେ। ମାଛର ତଳ ସାଇଡ଼ଟା ଆଉ ଥରେ ହେଇଗଲାନ, ଏବେ ତାହାକେ ଆଉ ଥରେ ଉଲ୍ଟେଇ ଦେମା। ଆଉ ଟିକିଏ ଛାଡ଼ିଦେମା। ସେ ମାଛ ଭଜା ଭଲସେ ହେଇଗଲାନ, ଚୁନା ମାଛ ଭଜା।
ମାଛକେ ତ ଆମେ ଭାଜି ସାରିଲାନୁ, ଚାଲୁନ୍ ଏବେ ତାକେ ବେସରରେ ରାନ୍ଧମା। ବେସରରେ ରାନ୍ଧବା ଲାଗି ଏଇଟା ଆମେ ଗ୍ୟାସ୍ ଗୋଟେ କଢ଼େଇଟେ ଗରମ କରିଦେଇଛେ। କଢ଼େଇଟା ବି ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ 2 ଚାମଚ ଦେଇଦେମା। ସୋରିଷ ତେଲ ଦେବେ ଟିକେ ବେଲେ ମାଛରେ ବହୁତ ଭଲ ଲାଗ୍ସି ଖାଇବା ଲାଗି। ସୋରିଷ ତେଲ ଗରମ ହେଇଗଲାନ, ସେବେ ସେ ମସଲାକେ ଦେଇଦେମା। ମସଲାକେ ଟିକେ ଭାଜମା। ଦେଖୁନ୍, ସେ ଗ୍ରାଇଣ୍ଡିଙ୍ଗ ଜାରେ ଯେତେ ବି ମସଲା ଲାଗିଥିଲା, ସେଥିରେ ବି ପାଣି ଧୋଇକି ସବୁ ଦେଇ ଦଉଛେ। ମସଲାରେ 1 ଚାମଚ ହଳଦୀ ଗୁଣ୍ଡ ଦେମା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା, ଟିକେ କଲର୍ ଦିଶବା ଲାଗି। ଆଉ ତାକେ ମସଲାକେ ଟିକେ ଭାଜମା। ମସଲାକେ ଟିକେ 2-3 ମିନିଟ୍ ଖଣ୍ଡେ ଭାଜିବେ। ଦେଖୁନ୍, ସେ ମସଲା ଭଲସେ ଭାଜି ହେଇଗଲାନ। ଏଇନା ଆମେ ବେସାର ବି ମିଶେଇଥିଲେ ନା, ବେସାରକେ ଟିକେ ଅଧିକା ଟାଇମ୍ ନାଇଁ ଭାଜବେ, ନହେଲେ ପିତା ଲାଗ୍ସି। ଆପଣମାନେ ତ ଏଇଟା ଭଲସେ ଜାଣିଥିବେ। ଆମେ ଏବେ ସେଥିରେ ଟମାଟୋ ଦେମା। ଦେଖୁନ୍, ଏଇଟା ମୁଁ ଗୋଟେ ଟମାଟୋ କାଟି ଦେଇଛେ, ଟମାଟୋକେ ଦେଇଦେମା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେମା, କମ୍ ଲୁଣ ଦେମା। ମାଛ ଭାଜିଲା ବେଳକେ ଆମେ ଲୁଣ ଦେଇଯାଇଥିଲା, ସେଥିଲାଗି ଆମେ ଲୁଣ ଦେଖିକି ଦେମା। ଆଉ ତାହାକେ ଟିକେ ଭାଜମା। ଏ ଟମାଟୋକେ ଭାଜି ହେବା ଲାଗି ମିନିଟେ 2 ମିନିଟ୍ ଟିକେ ଛାଡ଼ିଦେମା। ଦେଖୁନ୍, ସେ ଟମାଟୋ ଭଲସେ ଭାଜି ହେଇଗଲାନ। ଆମେ ସେଥିରେ ଏବେ ପାଣି ଦେମା। ମୁଁ ଏଇଟା ଦେଖୁନ୍, ଗରମ ପାଣି ଦଉଛେ। ଟିକେ ତାହାକେ ଘାଣ୍ଟି ଦେମା। ଆଉ ଟିକେ ଫୁଟବା ଲାଗି ତାହାକେ ଟିକେ ଛାଡ଼ିଦେମା। ସେ ପାଣି ଫୁଟିଗଲାନ, ଏବେ ସେ ମାଛକେ ଦେଇଦେମା। ମାଛ ଭଜାକେ ଦେଇକି ଭଲସେ ଟିକେ ତାହାକେ ଘାଣ୍ଟି ଦେମା। ଲାଷ୍ଟରେ ଆମେ ଆମ୍ବୁଲ ଖଣ୍ଡେ ଦେଇଦେମା। ଆମ୍ବୁଲ ଦେଇକି ବେଶୀ ନାଇଁ ଫୁଟାବେ, ଟିକେ ନ ଜଷ୍ଟ ଇଟା ଫୁଟାବେ, ନହେଲେ ବେଶୀ ପୁରା ଖଟା ଲାଗିଯିବା ଆମ୍ବୁଲ ଦେଇକି ଇଟା ଫୁଟାଇଲେ। ଚୁନା ମାଛ ତରକାରୀକେ ବେଶୀ ପାନିଆ ନାଇଁ କରବେ କି ବେଶୀ ଡବଲ ନାଇଁ କରବେ, ଏତିକିରେ ଥିଲେ ଖାଇବା ଲାଗି ହିଁ ଭଲ ଲାଗ୍ସି। ଦେଖୁନ୍, ଖାଇବା ଲାଗି ପୁରା ଚୁନା ମାଛ ରେଡ଼ି ହେଇଗଲା। ଆପଣମାନେ ଏଟାକେ ଗରମ ଭାତ ସାଙ୍ଗରେ ବି ଖାଇପାରିବେ କି ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ। ସ୍ପେସିଆଲି ଗରମ ଭାତ ସାଙ୍ଗରେ ଖାଇଲେ ଏଇଟା ବହୁତ ଭଲ ଲାଗ୍ବା। ଆପଣମାନେ ବି ଥରେ ଏନ୍ତା ଆମ୍ବୁଲ ଦିଆ ଚୁନା ମାଛ ବେସର ତରକାରୀ ବନାବେ, ଦେଖିବେ ଖାଇବା ଲାଗି ବହୁତ ଭଲ ଲାଗ୍ବା। ନିଜେ ବି ଖାଇବେ ଆଉ ଘରର ସମସ୍ତଙ୍କୁ ଖାଇବା ଲାଗି ଦେବେ। ଆପଣମାନଙ୍କୁ ମୋ ଚୁନା ମାଛ ବେସର ତରକାରୀର ରେସିପିଟା କେନ୍ତା ହେଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ। କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖାହବ। ଜୟ ଶ୍ରୀରାମ।